ବାପାଙ୍କ ପାନ୍ କାର୍ଡ଼ଟା ବୋଧେ କରିଦେବ।
ଇଏ ଦେଖ ଭାଇ, କେତେ ଗହଳି! ମାନେ ସେ ସୁଭଦ୍ରା ଯୋଜନା ସେ ପଇସା ଉଠେଇବା ଆସିছে ସବୁ। ତ ଫ୍ରେଣ୍ଡସ୍ ମାନେ, ଆଉ ଆଜି ମୋର ଅଛି ଲେଗ୍ ୱାର୍କଆଉଟ୍, ଠିକ୍ ଅଛି? ତ ଚାଲନ୍ତୁ, ବର୍ତ୍ତମାନ ଏବେ କରିବା ଲେଗ୍ ୱାର୍କଆଉଟ୍। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୋର ଏବେ ଲେଗ୍ ୱାର୍କଆଉଟ୍ ସରିଲା। ଜୟ ଜଗନ୍ନାଥ ଫ୍ରେଣ୍ଡ, ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ welcome to ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ମାନେ ମୋର ପୁରା ସବୁ କାମରେ ଅବହେଳା ଯେ କରି କାମଟା କିନ୍ତୁ ଲେଟ୍ରେ କରି ଏମିତି କିଛି ହେଇଯାଉଛି। ଆଉ ଆପଣ ଜାଣିଛନ୍ତି, ମଝିରେ ଯେଉଁ ଯାଇଥିଲି ବାବାଙ୍କର ଯେଉଁ ଆଧାର କାର୍ଡ଼ଟା ଅପଡ଼େଟ୍ କରିବା ପାଇଁ, ଯେଉଁ ବାୟୋମେଟ୍ରିକ୍ ଅପଡ଼େଟ୍ କରିବା ପାଇଁ, ତ ସେତେବେଳେ ତ ହେଇପାରିନଥିଲା। କ'ଣ ପାଇଁ ନା ଦୁଇଟା ଯାଇଥିଲୁ ଆଉ ଦୁଇଟାକୁ ସେ କାମ ହୁଏନି। ପୋଷ୍ଟ ଅଫିସ୍ ଯାଇଥିଲି ମୁଁ। ତ ଫ୍ରେଣ୍ଡସ୍ ମାନେ, ଆଉ ଆଜି ଯେମିତି ହେଲେ ବି ଆଜି କରିଦେବା ବାବାଙ୍କ କାମଟା। ବାବାଙ୍କୁ ନେଇକି ଯାଇକି ପୋଷ୍ଟ ଅଫିସରେ କାମଟା ସରେଇଦେବା। ଆଉ ବାସ୍ କିନି ବର୍ଷା ନ ଆସିଯାଉ। ବର୍ଷା ଏବେ କଣ୍ଟିନ୍ୟୁ ଏବେ 2 ଦିନ 3 ଦିନ ଯାଇ ହେଉଛି। ତ ଆଶା କରୁଛି ମାନେ ବର୍ଷା ହେବନି ବୋଲି। ବର୍ଷା ନହେଲେ କାମଟା ଆମର ଜଲ୍ଦି ସରିଯିବ, ଠିକ୍ ଅଛି? ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଯିବା। ଏଇଟା ରଖିଦେବା। ଆଜି ଯେମିତିରେ ବି ବାବାର କାମ ସରିଦା। ଏଇ ଖାଲି ଟେନସନ୍। ଆଜି ମୌସମଟା ଆଜି ବହୁତ ବଢ଼ିଆ, ଠିକ୍ ଅଛି? ଖାଲି ବର୍ଷା କେମିତି ନ ହେଇଯାଏ। ବର୍ଷା ଏବେ କଣ୍ଟିନ୍ୟୁ 3 ଦିନ ପୁରା ବର୍ଷା ହେଉଛି। ଆଉ ବାସ୍ କିଛି ବର୍ଷା ନ ହେଇଯାଉ, କାମଟା କେମିତି ବାବାଙ୍କ ଜଲ୍ଦି ହେଇଯିବ। ଆଉ ବାବାଙ୍କ କାମଟା କରିବା କରିବା କହି କହି ମାନେ ଗୋଟେ ମାସେ ଖଣ୍ଡେ ବିତିଗଲା, କିନ୍ତୁ କାମ ଏବେ ହେଉଛି। ଦେଖିବା କ'ଣ ହେଉଛି ଗଲେ, ଠିକ୍ ଅଛି? ଆଉ ଏମିତି କିଛି ନଜାରା। ଆଉ କାଲି ଆମେ ଆସିଥିଲୁ ଫ୍ରେଣ୍ଡର ମୋର। ଫ୍ରେଣ୍ଡ ତାର କ'ଣ କାମ ଥିଲା ଜନସେବାରେ। ଆଉ ମାନେ ଏତେ ବର୍ଷା ଭାଇ, କଣ୍ଟିନ୍ୟୁ ଭାଇ ବର୍ଷା ପୁରା। ଆଉ କାଲି ଗଲାଠୁ, ଘରୁ ଗଲାଠୁ ହିଁ ଗୋଟେ 3ଟା ପାଖାପାଖି ହେଲାଣି। ତ 10ଟାରୁ ଆଇଥିଲୁ, ଆଉ କାଲି ତ ଭିଡ଼ିଓ ଟୋଟାଲ୍ କରିହେଲାନି, କ'ଣ ପାଇଁ ନା କଣ୍ଟିନ୍ୟୁ ବର୍ଷା ପୁରା, ଆଉ ଭିଡ଼ିଓ ତ ବନେଇନି। ଟେନସନ୍ ନାହିଁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବିଜୁ ପଟ୍ଟନାୟକ ଛକ। ଆଉ ଆଜି ବହୁତ ଗହଳି ବୋଧେ ଲାଗୁଛି, କାହିଁକିନା ବର୍ଷା ହେଇଯାଉଛି। ତ ବର୍ଷା ବର୍ତ୍ତମାନ ଏବେ ହେଇନି, ସବୁ ପଳେଇ ଆସୁଛନ୍ତି ଏମିତି କିଛି। ଚାଲନ୍ତୁ, ପ୍ରଥମେ ଆମେ ଯିବା ଯେଉଁ ଭାଇଙ୍କ ପାଖରୁ ପଚାରିଦେବା କ'ଣ ଅପଡ଼େଟ୍ କରିବାର ଅଛି। କହିଥିଲେ ବାୟୋମେଟ୍ରିକ୍ ଅପଡ଼େଟ୍ ହେବ ବୋଲି, କିନ୍ତୁ ଆଉ ଗୋଟେ ଥର ପଚାରିଦେବାଟା ଠିକ୍ ହେବ। ତ ଯିବା, ଡାଇରେକ୍ଟ ଯାଇ ପଚାରିବା, ଦେନ୍ ଯିବା ପୋଷ୍ଟ ଅଫିସ୍। ଆଉ ଆରେ, ଇଆଡ଼େ କ'ଣ ନେଲା ଗାଡ଼ି? ବସଷ୍ଟାଣ୍ଡ କ'ଣ ପାଇଁ ନା ଏଇଟା ପୁରୁଣା ବସଷ୍ଟାଣ୍ଡ, ମାନେ ଏଇଟା କିଛି ଆଉ ମାନେ ବସଷ୍ଟାଣ୍ଡ ଏଇଠି ନାହିଁ। ଆଉ ଆଗରେ ତ ବସଷ୍ଟାଣ୍ଡ ରହିଲା, ଦେଖିଲେ କ'ଣ ହେଇଥିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ, ଏଇଠି ପଚାରିଦେବା, ତାପରେ ଯିବା। ଆଉ ବହୁତ ଗହଳି ଅଛି। ମାନେ ବର୍ତ୍ତମାନ ତ ପଚାରିଲି ଆଉ କହିଲେ ବାୟୋମେଟ୍ରିକ୍ ହିଁ ଠିକ୍ ଅଛି। ତ ଚାଲନ୍ତୁ, ଏବେ ଯିବା ପୋଷ୍ଟ ଅଫିସ୍। ଏଇ ବାବାଙ୍କର କାମଟା ସରିଗଲେ ବହୁତ ଟେନସନ୍ ଯିବ। ତେନି ପାଖରେ ରହିବ, ପଳେଇବା। ଆଉ ତ ଏଠି ବି ହେଇଥାନ୍ତା, କିନ୍ତୁ ଏଠି ଆମେ ବନେଇନୁ, ତ ପୋଷ୍ଟ ଅଫିସରେ କରୁଛୁ। ତ ବର୍ତ୍ତମାନ ଏବେ ଯିବା ପୋଷ୍ଟ ଅଫିସ। ଇଏ ଦେଖ, ବର୍ତ୍ତମାନ ଆମେ ପହଞ୍ଚିଗଲେ ପୋଷ୍ଟ ଅଫିସରେ। କେତେ ଗହଳି ଅଛି ଫ୍ରେଣ୍ଡସ୍। ବର୍ତ୍ତମାନ ଏବେ ଯିବା ବାବାଙ୍କ ପାନ୍ କାର୍ଡ଼ଟା ବୋଧେ କରିଦେବା। ଆଧାର କାର୍ଡ଼ଟା ଏଇଟା ନେବା, ଏ ଦରକାର ନାହିଁ। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିବା କ'ଣ କହୁଛେ, ଦେଖିବା। ଦେନ୍ କାମଟା ହେଇଗଲେ ତ ଭଲ। ଏଇଠୁ ପଚାରିବା ନା। ତ ଫ୍ରେଣ୍ଡସ୍ ମାନେ, ପୋଷ୍ଟ ଅଫିସ୍ ଯାଇଥିଲୁ ଆଉ ଭାଇ ଏତେ ଗହଳି, ମାନେ ସେମିତି ଭାଇ ସେମ୍, ସମସ୍ତଙ୍କର ସେମ୍ ପ୍ରୋବ୍ଲେମ୍, ବାୟୋମେଟ୍ରିକ୍ ଚେଞ୍ଜ କରିବା ମାନେ ଅପଡ଼େଟ୍ କରିବା ଲାଗିଛନ୍ତି। ଆଉ ପ୍ରାୟ 16-17 ଜଣ ଅଛନ୍ତି ବାସ୍ ଏଇ କାମ କରିବା ପାଇଁ। ଆଉ ମୋତେ ଲାଗୁନି କାହିଁ ଆଜି ଆଉ ହେଇପାରିଲା ବୋଲି, କ'ଣ ପାଇଁ ନା ପୁରା ପ୍ରବଳ ଗହଳି। ଆଉ ଯିଏ ବନଉଛି ଆକ୍ଚୁଆଲି ସିଏ 2ଟାକୁ ପଳାଉଛି, ତ ଏମିତି କିଛି ହେଇଯାଇଛି। ଆଉ ଆମେ ଜଲ୍ଦି ଆସିବା କଥା। ଏବେ ତ ଗୋଟେ 12ଟା ପାଖାପାଖି ହେବ, ଏବେ ତ 11ଟା ଅଧେ 12ଟା ହେଲାଣି। ଆଉ ଦେଖିବା, ମୋତେ ଲାଗୁନି ଆଜି ହେଲା ପରି। ଠିକ୍ ଅଛି, ତ ପଚାରିକି ମୁଁ ଆସିଛି, ଦେଖିବା। ଏ ବ୍ୟାଙ୍କ କାମଟା ବର୍ତ୍ତମାନ ଏବେ ଟିକେ ଅଛି, ବ୍ୟାଙ୍କ କାମଟା ସରେଇଦେବା, ତାପରେ ଯଦି ହେବ କହିଲେ କରିବା, ନହେଲେ ଯିବା ଘରୁ, ଆଉ ଥରେ କାଲି ଆସିବା। ଆଉ ଭାଇ ଏମିତି ପ୍ରୋବ୍ଲେମ୍ ହେଉଛି, କ'ଣ କରିବା? ଜଲ୍ଦି ଆସିବା କଥା ଆଉ ବହୁତ ଲେଟ୍ ହେଇଗଲା। ହଉ ଭାଇ, ଏଇଠି ମସ୍ତ ଲାଗୁଛି, କ'ଣ ପାଇଁ ବହୁତ ଗଛ ଅଛି, ବହୁତ ବଢ଼ିଆ ଲାଗୁଛି ଭାଇ। ସେକେଣ୍ଡ ସାଇଡ଼୍ ପୁରା ରାସ୍ତା ଟିକେ ଛୋଟ ଭାଇ, ଆଉ ଦୁଇଟା ଗାଡ଼ି ଆସିଲେ ଭାଇ ଆଉ ଟୋଟାଲ୍। ଆକ୍ଚୁଆଲି ବ୍ୟାଙ୍କଟା ଏଇଠି ଥିଲା, କିନ୍ତୁ ଏବେ ଚେଞ୍ଜ ହେଇଯାଇଛି, ବର୍ତ୍ତମାନ ସିଆଡ଼େ ଅଛି, ଆଉ ଟିକେ ଆଗକୁ ଅଛି। ଠିକ୍ ଅଛି, ଆଉ ବର୍ତ୍ତମାନ ଏବେ ସେଇଠିକି ଯାଉଛୁ। ଆଉ ଆଳୁ ଦେଖ କେତେ ଆସିଛି। ମମତା ବାନାର୍ଜୀ ଛାଡ଼ୁନି ନା କ'ଣ? ଏ ଭାଇ, ବ୍ୟାଙ୍କରେ ବି ଭାଇ ବହୁତ ପ୍ରବଳ ଗହଳି, କ'ଣ କରିବା ଭାଇ? ଚପଲ ଦେଖନ୍ତୁ, ଚପଲ ଦେଖି ଜାଣିପାରୁଥିବେ କେତେ ଗହଳି। ଇଏ ଦେଖ ଭାଇ, କେତେ ଗହଳି, ମାନେ ସେ ସୁଭଦ୍ରା ଯୋଜନା ସେ ପଇସା ଉଠାଇବା ଆସିছে ସବୁ। ତ ଚାଲନ୍ତୁ ସାଙ୍ଗେ ସାଙ୍ଗେ ଯିବା। ଆଉ କ'ଣ କହିବି ଭାଇ, ମାନେ ସେ ସୁଭଦ୍ରା ଯୋଜନା ପାଇଁ ପଇସା ଉଠାଇବା ଲାଗି ଯଦି ମାନେ ପୁରା ଏତେ ଗହଳି। ପାସବୁକ୍ ଆଉ ଗୋଟେ ଦରକାର ଥିଲା, ହେଇପାରିଲାନି। ସେ କହିଲା 7 ଦିନ ଦରକାର, ମାନେ 7 ଦିନ ପରେ ଆଇକି ଗୋଟେ ନୂଆ ଖାତା ନେବ। ମୁଁ କହିଲି ନାଇଁ ଥାଉ, ଆମେ ପଳେଇ ଆସିଲୁ, ଠିକ୍ ଅଛି, ଆଉ କେବେ ଆସିବୁ। ଆଉ ଭାଇ କେଉଁ କାମ ବି ହେଉନି ଭାଇ ଆମର, କ'ଣ କରିବୁ? ଯେବେ ଆସିବି ଭାଇ ଏମିତି ହିଁ ଯାଉଛି, ବାଉଡ଼ି ହିଁ ଯାଉଛି। କ'ଣ ଭାଇ, ଏ ବ୍ୟାଙ୍କ କାମ ଭାଇ ବହୁତ ବିଜାର ଭାଇ, ଏ ବ୍ୟାଙ୍କ କାମ ବହୁତ ବିଜାର, ଟେନସନ୍ ଚାଲ, କ'ଣ କରିବା ଆଉ। ହଉ ଦେଖିବା, ଏବେ ଯିବା ଏବେ ପୋଷ୍ଟ ଅଫିସ୍, ଆଉ ଦେଖିବା କ'ଣ କେମିତି ଗହଳି ଅଛି, ନହେଲେ ସିଧା ଘରକୁ ଯିବା। ଆଉ କିଛି ଏବେ କରିବାନି, ବିଜାର ହେଇଗଲେଣି। କରିଦେବା କଥା, କିନ୍ତୁ କରିଦେବା କଥା ବହୁତ ଲେଟ୍ ହେଇଗଲା ଆମର। ଆଉ ଏବେ ସୁଭଦ୍ରା ଯୋଜନା ଚାଲିଛି, ଆଉ ସେଥିରେ ମାନେ ପୁରା ବହୁତ ମାଇକିନା ଲୋକ ତ ପୁରା ଗଦା ଗଦା ବ୍ୟାଙ୍କରେ, ପୋଷ୍ଟ ଅଫିସରେ, ଜୋର ସେଠି ଭାଇ ଦେଖିବ ସେଇ ସୁଭଦ୍ରା ଯୋଜନାର ହିଁ କାମ, ଆଉ କିଛି ନାହିଁ। କ'ଣ କରିବା ଭାଇ? ହଉ ଚାଲନ୍ତୁ ଦେଖିବା। ଆଉ ଭାଇ ଆମର ମାନେ ଆଉ କାମ ହେବନି, ବୁଝିଲେ। ଏବେ ଏଇ ପୋଷ୍ଟ ଅଫିସ୍ ଯାଇଥିଲି, ମାନେ ଏତେ ଗହଳି, ମାନେ 16 ନମ୍ବର ଥିଲା, ମାନେ ସିଏ କହିଲେ 16, କିନ୍ତୁ ମୁଁ ଭିତରକୁ ଗଲାଠୁ ଭାଇ ଜଣକୁ ପଚାରିଲି, ମାନେ କହିଲା 32 ନମ୍ବର ତାର, ମାନେ ତାଠୁ ଆହୁରି ଆଗରେ ବି ଅଛି କେତେ ଆଉ। ନାଇଁ ଭାଇ, ହେବନି ଭାଇ, ଆଉ କେବେ ଆସିବା ସିନା, ଏତେ ଗହଳି ଭାଇ। ଆଉ ସେଠି ବାବା ଦେନ୍ ଯିବା ଘରକୁ, ଆଉ କିଛି ଭାଇ କାମ ନାହିଁ। କ'ଣ ଭାଇ ଏତେ ମାନେ ପୁରା ବୋରିଂ ହେଇଗଲିଣି ଭାଇ ଏସବୁ କାମରେ ବୁଲି ବୁଲି ଭାଇ ପୁରା ଗଲା ଭାଇ ସବୁ ଏମିତି ଭାଇ, ଟାଇମ୍ ୱେଷ୍ଟ ସିନା, ଆଉ କିଛି ନାହିଁ ଭାଇ। ଆରେ ଭାଇ, ମାନେ ତେଲ ମାନେ ଟୋଟାଲ ଗାଡ଼ିରେ ନାହିଁ, ଆଉ ତେଲ ପକେଇବାକୁ ବର୍ତ୍ତମାନ ଭୁଲିଗଲି। କ'ଣ ସବୁ ହେଉଛି ମୋ ସହ। କାଲି ଆଉ ମାନେ ଜଲ୍ଦି ପଳେଇ ଆସୁ, ମାନେ ଗୋଟେ 9ଟା ଅଧକୁ ମାନେ ପଳେଇ ଆସିବୁ ପୁରା। ଆକ୍ଚୁଆଲି ପୋଷ୍ଟ ଅଫିସ୍ କେତେ 10ଟାକୁ ଖୋଲୁଛି, ଆଉ ଆମେ 9ଟା ଅଧକୁ ପୁରା ପଳେଇବୁ, ସେଠି ବସିଥିବୁ, ଠିକ୍ ଅଛି, ନମ୍ବର ଲଗେଇ ଦେଇଥିବୁ, ଦେନ୍ ତାପରେ ଆମର ହେବ, ସେଇଟା ପରେ ହେଇଯିବ।